ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ଅବସରରେ ଚାଲିଥିବା ହସ୍ତଶିଳ୍ପ ପ୍ରଦର୍ଶନୀ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 30ଟି ଷ୍ଟଲ୍ ଲାଗିଥିଲା। ରଙ୍ଗବେରଙ୍ଗ ହସ୍ତଶିଳ୍ପ ସାମଗ୍ରୀ ସହ ବିଭିନ୍ନ ହାତ ତିଆରି ଜିନିଷ ଦେଖିବାକୁ ଏବଂ କିଣିବାକୁ ବେଶ୍ ଭିଡ଼ ଜମିଥିଲା।
ରଙ୍ଗବିରଙ୍ଗ ହସ୍ତଶିଳ୍ପର ସମ୍ଭାର ଗୋଟିଏ ସ୍ଥାନରେ ମିଳୁଛି। ଭଳିକି ଭଳି ସାମଗ୍ରୀ ଦେଖିବାକୁ ଯେତିକି କୌତୁକିଆ, ସେତିକି ମନଲୋଭା। ପଥର ଖୋଦି ମୂର୍ତ୍ତି, କାଠରେ ତିଆରି ସାମଗ୍ରୀ, କଣ୍ଢେଇ, ମାଟି ତିଆରି ସାମଗ୍ରୀ, କାଇଁଚ, ଚାନ୍ଦୁଆ, ଟେରାକୋଟା ସାମଗ୍ରୀ, ଘରକରଣା ସାମଗ୍ରୀ, ଏମିତି କେତେ କ'ଣ। ଏହି ଦୃଶ୍ୟ ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବରେ ପଡ଼ିଥିବା ହସ୍ତଶିଳ୍ପ ପ୍ରଦର୍ଶନୀର। ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପ୍ରସ୍ତୁତ ହେଉଥିବା କାରୁକାର୍ଯ୍ୟ ପ୍ରଦର୍ଶନୀରେ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଲାଗିଥିବା 30ଟି ଷ୍ଟଲରେ ସାମଗ୍ରୀ ବିକ୍ରିବଟା କରିବାର ସୁଯୋଗ ସୃଷ୍ଟି ହୋଇଥିଲା।
ବିଭିନ୍ନ ପ୍ରକାର ଜିନିଷ ଆସିଛି। ଆଉ ଏ ଜିନିଷଟା ହେଲା ବୋଲି ଧର୍ମଶାଳା ମହୋତ୍ସବ କୋଭିଡ଼ ପାଇଁ ବନ୍ଦ ହେଇଥିଲା, ହେଲାଠୁ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ଜିନିଷ ଯେଉଁଠି ନେଇକି ଯାଇପାରୁନଥିଲୁ, ଜିନିଷ କରି ରଖୁଥିଲୁ, ଷ୍ଟକ୍ ରହୁଥିଲା, ଏଠି ଆଣିକି ସେଲିଂ କରୁଛୁ, ବହୁତ ଭଲ ଲାଗୁଛି।
ଆଜ୍ଞା, ସବୁ ହ୍ୟାଣ୍ଡଲୁମ୍ ଜିନିଷ ଆସିଛି, ହାତ ଜିନିଷ, ଆଉ ବିକ୍ରି ବି ଭଲ ହେଉଛି। ଭଲ ସବୁ ଜିନିଷ ଚାଲିଛି, ଭଲ ଜିନିଷ ବିକ୍ରି ବି ହେଉଛି। କାଲି 30,000 ଟଙ୍କା ବିକିଥିଲୁ କାଲି, ଆଜି ବି ସେଇ 15-16 ହଜାର ଟଙ୍କା ଆଜି ବିକ୍ରି ହେଇଛି। ଭଲ ବ୍ୟବସାୟ ହେଉଛି।
ଶରୀର ପାଇଁ ଭଲ, ଏ ମାଟି ହାଣ୍ଡିରେ ଖାଇଲେ ଶରୀର ପାଇଁ ଭଲ। ଆଉ ସେଇଥିପାଇଁ ଆମେ ଏଠି ମାଟି ହାଣ୍ଡି ଜିନିଷ ଦେଖିବା ପାଇଁ ଆସିଥିଲୁ। ଏଠି କିଛି ନାହିଁ, ଷ୍ଟକ୍ ସରିଗଲାଣି। ଆଉ ସେ ଆମେ ତାଙ୍କୁ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ଆମେ ସେଠିକି ଯାଇକି ପହଞ୍ଚିକି ଆଣିବୁ।
ଗତ 31 ତାରିଖରୁ ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ ହୋଇ ଗତକାଲି ଶେଷ ହୋଇଛି। ଧର୍ମଶାଳା ସମେତ ରସୁଲପୁର, ବଡ଼ଚଣା ଆଦି ବ୍ଲକର ହସ୍ତଶିଳ୍ପ କାରିଗରମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ହାତ ତିଆରି ସାମଗ୍ରୀ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ହସ୍ତଶିଳ୍ପର ପ୍ରଚାର ପ୍ରସାର ସହ ଯୁବପିଢ଼ିଙ୍କୁ ଏଥିପ୍ରତି ଆକର୍ଷିତ କରିବା ଏହି ମେଳାର ମୂଳ ଲକ୍ଷ୍ୟ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲରେ ହେଇଛି। ଆଉ ଆମେ ହସ୍ତଶିଳ୍ପଟାକୁ ଆଗରୁ କରୁଥିଲୁ, ସେ ମେଳା ଭିତରେ କରୁଥିଲୁ। ଯାହା ହଉ, ଆମ ଡିପାର୍ଟମେଣ୍ଟ ଆମ ନିଜ ଜାଗା ଉପରେ କରିଛନ୍ତି, ଆମକୁ ଖୁସି ଲାଗୁଛି। ତା ସାଙ୍ଗେ ସାଙ୍ଗେ ଆମର କିଛି ମା ମାନେ ସବୁ ନିଜ ହାତ କାମ ତିଆରି ଜିନିଷ ଆଣିକି ଏଠି ପ୍ରଦର୍ଶନରେ ଭାଗ ନେଇଛନ୍ତି, ତା ସାଙ୍ଗେ ସାଙ୍ଗେ ବିକ୍ରୟ କରୁଛନ୍ତି।
ହସ୍ତଶିଳ୍ପ ବିଭାଗ ଏତେ ଜୋର, ଏତେ ଆଗକୁ ଯାଇଛି, ଆମକୁ ଏତେ ଖୁସି ଲାଗୁଛି ଯେ ଏଥିରେ ନିଶ୍ଚିନ୍ତ ମାତ୍ରାରେ, ନିଶ୍ଚିନ୍ତ ଭାବରେ ଆମ ଯୁବପିଢ଼ି ଯଦି ଏଇ ରାସ୍ତାକୁ ଆସିବ, ତାହେଲେ ଦୁଇ ପଇସା ସମ୍ମାନର ସହିତ ରୋଜଗାର କରିପାରିବ।
ଚଳିତ ଥର 5 ଦିନ ପାଇଁ ଏହି ପ୍ରଦର୍ଶନୀକୁ ଅନୁମତି ମିଳିଥିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।